ଚିକେନ୍ ତ ଏବେ ରେଡ଼ି କରିଦେଇଛି। ହଳଦୀ, ଲୁଣ, ପିଆଜ, ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତ କିଛି ସମୟ ରହିଯିବ, ତାପରେ ଆଳୁଟାକୁ ଭାଜିବା। ଆଳୁଟାକୁ ଚାପା ମାରିଦେବି, ଅଧା ସିଝିଯିବ। ଏପଟେ ଭାତ ହେଇଯାଇଛି। ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ତ ଏବେ ଟାଇମ୍ ହେଲାଣି 10:30। ତ ଭାତ ବସେଇ ଦେଇଛି। ଆଜି କ'ଣ କ'ଣ ହେବ ଆପଣମାନେ ମୋ ଭିଡ଼ିଓରେ ରୁହନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ। ଆଉ ଭଲ ଲାଗେ ଭିଡ଼ିଓଟାକୁ ଆପଣ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର ବହୁତ ମାତ୍ରାରେ କରିବେ। ଦେଖନ୍ତୁ, ମୁଁ ଏମିତି ନା ଅଦା ରସୁଣ ପେଷ୍ଟ କରିକି ଫ୍ରିଜ୍ରେ ୟାକୁ ୟାର ଭଲ ଭାବରେ ଗୋଟେ କଭର୍ ବି ଅଛି, କଭର୍ ମାରିକି ମୁଁ ଏମିତି ରଖିଦିଏ। ତ ମୋତେ ଯେତେବେଳେ ଦରକାର ମୁଁ ବହୁତ ସହଜ ଉପାୟରେ ମୋର ହେଇଯାଏ, କାହିଁକିନା ମୋତେ ଆଉ କଷ୍ଟ କରିବା ପାଇଁ ପଡ଼େନି। ଆଉ ସାଙ୍ଗେ ସାଙ୍ଗେ ଟିକେ ଟିକେ ମସଲା ପାଇଁ ମୋତେ ବାଟିବା ପାଇଁ ପଡ଼େନି, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼େନି, ତ ମୋର ହେଇଯାଏ। ଦେଖନ୍ତୁ, ଏବେ ମସଲାଟା ଟିକେ ହେଇଗଲାଣି। ଏବେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେବି। ଟିକେ ଲୁଣ ପକାଇଦେବି, ଲୁଣ ଜମା ଦେଇନି। ତ ଦେଖନ୍ତୁ, ଏବେ ପିଆଜଟା ଭଲ ଭାବରେ ହେଇ ଆସିଲାନି। ତ ମୁଁ ଅଦା ରସୁଣ ବଟା ଦେଇଦେବି। ମୋତେ ଲାଗୁଛି ଟିକେ ମସଲା ଅଧିକ ହେଇଗଲା। ମାଂସ କଷା ହେଇଗଲାଣି ନୁହେଁ? ମୁଢ଼ି ଦେଲୁ ନା? ଖାଇବେନି, ପଳେଇବ।
କଲର୍ଟା ଭଲ ଆସିଛି ନା? ଚିକେନର କଲର୍ ବହୁତ ବଢ଼ିଆ ଆସିଛି, ବହୁତ ବଢ଼ିଆ। ମୁଁ ଆକ୍ଚୁଆଲି ଚିକେନ୍ ରାନ୍ଧେନି, ମୋତେ ଯେଉଁ ସ୍ମେଲ୍ଟା ନାକରେ ଢୁକିଯାଏ, ମୋତେ ଭଲ ଲାଗେନି ଖାଇବା ପାଇଁ। କିନ୍ତୁ ଆଜି ଏତେ ସ୍ମେଲ୍ ବି ଲାଗିଲାନି, ବହୁତ ଭଲ ଲାଗିଛି। ତରକାରୀଟା କଲର୍ ବି ବହୁତ ବଢ଼ିଆ ଆସିଛି। ସିଏ ତ ଆଗେ ହାଇ କରିଦେବ। ହାଇ ଦେଖିଲୁ ନା?
ପୁଚୁକୁ, ପୁଚୁକୁ, ହାଇ କର।
ଆ ବାବୁ ଯାଉଛି।
ପଣ୍ଡୁ।
ଆମର ବର୍ତ୍ତମାନ ଏଠି ମିଟିଂ ହଉଛି, ସମସ୍ତେ ଆମେ ବସୁଛୁ ହେଲା। କୋଉ ଗ୍ରୁପ? ଆମର ଗ୍ରୁପ ମିଟିଂ ହଉଛି।
ସମସ୍ତେ ଜାଣିପାରୁଥିବ ଏଇ ଛୁଆଟା କାହାର ଛୁଆଟା। ବହୁତ ଦିନ ପରେ ବ୍ଲଗରେ ବାହାରିଛି।
ତମ ମାମା କାଇଁ ଦେଖା? ସେ ପୁରୀ ଭୋଗ
ବାବୁକୁ ବହୁତ ଦିନ ପରେ ବ୍ଲଗରେ ଦେଖୁଛନ୍ତି ସମସ୍ତେ। ପଣ୍ଡୁ ଆଡ଼େ। ଭैया ନାଇକ୍।
ବତକ।
ଏ ନା।
ହାଇ ବାବାଇ, ଗୁଇଠା ମାରିଦେମି।
ନା, ଦେଖ, ହାତ କାମୁଡୁଛି ବାବୁ, ଦେଖ।
କାମୁଡ଼ି ଦବ, ଭଲ ହବ ତା ହାତ ଆହୁରି ବଢିବ।
ରାନୁ ଭାଉଜ, ତୁମେ କିଛି କହିବ? କେନେ ମୋଡ଼ା ସାର କିସ କରିଦେଲ? କିଛି କହିବ ତୁମେ? କୁହ କିଛି ଗୋଟେ। ବଡ଼ ଭାଉଜ।
All friends, good evening କହିଦିଅ କ'ଣଟା?
କିସ ଖାଇବ କୁହ ଭାଉଜ, ମୁଁ ଆଣିକି ଦେବି। ମା, ବନେଇକି ଦିଅ, ବଡ଼ ଭାଉଜ କହୁଛନ୍ତି।
ଏଇଟା ଆମର ଆଉ ଗୋଟେ ଘର। ସମସ୍ତେ କହିଦେ ସେଠି, ଏଇଟା ଆମର ଆଉ ଗୋଟେ ଘର।
ପଇସା ଆସିଯିବ କାଲି ସକାଳେ।
ହାଁ?
କାଲି ସକାଳେ ପଇସା ଆସିଯିବ।
ପେସେଣ୍ଟ ସେଠି ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ଦି ତିନିଟା ସାଲାଇନ୍ ଲାଗି ସାରିଲାଣି।
ଆଚ୍ଛା, ହାସ।